ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ସେତେ ଯତ୍ନବାନ ହୋଇପାରୁନାହେଁ। ଅନେକ ଖରାପ ଜୀବନଶୈଳୀ କାରଣରୁ ବିଭିନ୍ନ ରୋଗ ଆମକୁ ମାଡ଼ି ବସୁଛି। ସେପଟେ ଯେତେ ଯେତେ ନୂଆ ନୂଆ ରୋଗ ଚିହ୍ନଟ ହେଉଛି, ତାର ନିରାକରଣ ପାଇଁ ମେଡ଼ିକାଲ ସାଇନ୍ସରେ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବି ବିକଶିତ ହେଉଛି। କିନ୍ତୁ ବିଭିନ୍ନ ରୋଗଠୁ ଦୂରେଇ ରହିବାକୁ ହେଲେ ଆମକୁ ଯଥେଷ୍ଟ ସଚେତନ ଏବଂ ଯତ୍ନବାନ ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆଜିର ଆମର ଟପିକ୍ ରହିଛି ବର୍ଷାଦିନେ ସତର୍କତା ହିଁ ଶିଶୁର ସୁରକ୍ଷା। ଦର୍ଶକ ବନ୍ଧୁ, ବର୍ଷା ଋତୁ ପ୍ରକୃତିର ସବୁଜ ଏବଂ ସୁନ୍ଦର କରିଦିଏ ପ୍ରକୃତିକୁ, କିନ୍ତୁ ଏହି ସମୟରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ମଧ୍ୟ ବଢ଼ିଯାଏ। ତେଣୁ ବେଶ ସେନ୍ସିଟିଭ୍ ଏହି ସମୟଟି। ଥଣ୍ଡା, କାଶ, ଜ୍ୱର, ଭାଇରାଲ ସଂକ୍ରମଣ, ଡାଇରିଆ, ଟାଇଫଏଡ୍, ଡେଙ୍ଗୁ, ମ୍ୟାଲେରିଆ ଭଳି ଅନେକ ରୋଗ ଏହି ଋତୁରେ ହିଁ ଶିଶୁଙ୍କୁ ସହଜରେ ସଂକ୍ରମଣ କରିପାରେ। ତ ଅଳ୍ପ ଅସାବଧାନତା ମଧ୍ୟ ବେଳେବେଳେ ବଡ଼ ସମସ୍ୟାର କାରଣ ହୋଇପାରେ। ତେବେ ବର୍ଷାଦିନେ ଶିଶୁଙ୍କୁ କେମିତି ସୁରକ୍ଷିତ ରଖିବେ, କେଉଁ ଖାଦ୍ୟ ଦେବେ ଏବଂ କେଉଁ ଖାଦ୍ୟକୁ ଆଭଏଡ଼ କରିବେ, ପିଇବା ପାଣି, ପରିଷ୍କାର ପରିଚ୍ଛନ୍ନତା, ମଶା ଦାଉରୁ ସୁରକ୍ଷା ଏବଂ ରୋଗର ପ୍ରାରମ୍ଭିକ ଲକ୍ଷଣକୁ କିପରି ଚିହ୍ନଟ କରିବେ, କେଉଁ ଲକ୍ଷଣ ଦେଖିଲେ ଘରୋଇ ଚିକିତ୍ସା ନକରି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକତା ଅଛି, ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଅଙ୍କୁରା ହସ୍ପିଟାଲର ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ବିଚିତ୍ରାନନ୍ଦ ରାଉତ। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ପ୍ରତିଟି ଘରେ କେହି ନା କେହି ଛୋଟ ପିଲା ଥାଆନ୍ତି ଏବଂ ଆପଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ଆସୁଥିବ ଯେତେବେଳେ ଛୋଟ ଛୁଆଟିକୁ ଥଣ୍ଡା ବା କାଶ ହୁଏ, ଜ୍ୱର ହୁଏ। ତ ଯଦି ମନ ଭିତରେ କୌଣସି ବି ପ୍ରଶ୍ନ ରହୁଛି ଛୋଟ ପିଲାଙ୍କର କୌଣସି ସମସ୍ୟାକୁ ନେଇ, ତାହେଲେ ଆପଣ ପ୍ରଶ୍ନ ପଚାରିପାରିବେ। ଆମକୁ କଲ୍ କରନ୍ତୁ, ନମ୍ବର ନୋଟ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର, ଆଉ ଜାଣିବା ପାଇଁ ଚାହିଁବି ଯେ ବର୍ଷା ଋତୁରେ ଶିଶୁମାନେ କାହିଁକି ଅଧିକ ଅସୁସ୍ଥ ହୋଇପଡ଼ନ୍ତି ବା ଖୁବ୍ ସେନ୍ସିଟିଭ୍ ଆମେ କହୁ?
ବର୍ଷା ସିଜନ୍ ପୂର୍ବରୁ ଗ୍ରୀଷ୍ମ ସିଜନରେ ଆଟମସ୍ଫିୟର ଯେଉଁ ଥାଏ ଡ୍ରାଏ ଥାଏ। ସମସ୍ତେ ଏହା ଜାଣି ରଖନ୍ତି ଯେ ବର୍ଷା ଯେଉଁଠି ପାଣି ଏକୁମୁଲେଟ୍ ହୁଏ ସେଠି ମାଇକ୍ରୋ ଅର୍ଗାନିଜମ୍ ମାନେ ଜୀବାଣୁମାନେ ବଢ଼ନ୍ତି, ଭାଇରସ୍ ହେଉ କିମ୍ବା ବ୍ୟାକ୍ଟେରିଆ ହେଉ କିମ୍ବା ଫଙ୍ଗସ୍ ହେଉ। ସୋ ପାଣି ବର୍ଷା ହେବା ମାତ୍ରେ ସବୁଆଡ଼େ ପାଣି ଜମେ ଏବଂ ଏଇ ଇନଫେକ୍ସନ୍ ଗୁଡ଼ିକ ବଢ଼ିଥାଏ। ଏବଂ ସିଜନାଲ୍ ଡିଜିଜେସ୍ ପାର୍ଟିକୁଲାରଲି ଏଇ ବର୍ଷା ସିଜନରେ ପିଲାମାନଙ୍କ ପାଇଁ ଟିକେ ବିପଦ ଆଣିଥାଏ, ଯେମିତିକି ଫ୍ଲୁ। ଆମେ ଯଦି ଓଡ଼ିଶା କଥା ଚିନ୍ତା କରିବା, ସାରା ଇଣ୍ଡିଆର different part of the east, west, south ସବୁ ଜାଗାରେ ଗୋଟେ ସିଜନାଲ୍ ହିସାବରେ ଫ୍ଲୁ ଏକ ଡିଜିଜ୍ ଯେଉଁଟାକି ଏଇ ବର୍ଷା ସିଜନରେ ବହୁତ ଭାବେ ବଢ଼ିଯାଇଥାଏ। ତ ସେଇଥିପାଇଁ ପିଲାମାନେ କ୍ରାଉଡ଼ିଂ ଏରିଆକୁ ଯିବା କଥା ନୁହଁ। ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ କ୍ରାଉଡ଼ିଂ ଏରିଆକୁ ନେଇଗଲେ ଯଦି ଜଣେ ଏଫେକ୍ଟେଡ଼ ହେଇଥାଏ, ଅନ୍ୟମାନଙ୍କୁ ଏଫେକ୍ଟେଡ଼ ହେବାର ଚାନ୍ସ ଥାଏ। ସିମିଲାରଲି ପାଣି ଯେଉଁଠି ଏକୁମୁଲେଟ୍ ହେଇଥାଏ ସେଥିରେ ମଶା ଗ୍ରୋଥ୍ କରନ୍ତି ଏବଂ ମ୍ୟାଲେରିଆ, ଡେଙ୍ଗୁ ଏଗୁଡ଼ିକ ଡିଜିଜ୍ ଗୁଡ଼ାକ ମସ୍କିଟୋ ଦ୍ୱାରା ବିଭିନ୍ନ ପିଲାମାନଙ୍କୁ ଏଫେକ୍ଟେଡ଼ ହୋଇଥାନ୍ତି।
ଡକ୍ଟର ରାଉତ, ମୁଁ କହୁଥିଲି କି ଆପଣଙ୍କୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯେହେତୁ ଶିଶୁଙ୍କୁ ନେଇ ଏ ଟପିକ୍ଟି ଅଛି। ତେଣୁ ଟପିକ୍ ଆରମ୍ଭରୁ ବର୍ତ୍ତମାନ ଫୋନ୍ କଲ୍ ଆସିବା ଆରମ୍ଭ ହେଲାଣି। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ିଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। Hello, hello.
Hello.
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ କଟକରୁ କହୁଥିଲି, ବଳରାମ ସିଂ।
ହଁ, କୁହନ୍ତୁ ବଳରାମ ବାବୁ।
ତ ଆକ୍ଚୁଆଲି କ'ଣ ହେଇଛି ନା, ମୋ ଭଣଜାଙ୍କର ମାନେ ସେ କ'ଣ କହିଲେ ହାତ ଗୋଡ଼ ମାନେ ସ୍କୁଲ ଯାଉଛି ନା, ତ ସେ ହାତ ଗୋଡ଼ ମାନେ ସଫା ନ କରିକି ବି ସେ ଖାଇଦଉଛି। ତାପରେ ଇନ କେସ୍ ମାନେ ଜାଣନ୍ତୁ ଯଦି ଏ ରୋଗରେ ମାନେ ସେ ଯୋଉ ବର୍ଷା ଦିନ ଅବିକା ସେ ବାହାରକୁ ଯାଉ ଗଲାବେଳକୁ ପୁଣି ମୁଣ୍ଡରେ ମାନେ ରେନିକୋଟ ହେରିକା ରହୁନି, ତ ସେ ଇନଫେକ୍ସନ ବି ଆସୁଛି, ସେ ଖାଇଦଉଛି। ଛୋଟ ପିଲା ଏଗୁଡ଼ା ଜାଣିପାରୁନାହାନ୍ତି, ଅବଲମ୍ବନ କରୁଛନ୍ତି। ତ ତା ପାଇଁ କ'ଣ ଷ୍ଟେପ୍ ନେବାଟା ଠିକ୍ ହବ?
ତ ଅଭିଭାବକ ଚିନ୍ତାରେ ଅଛନ୍ତି, ଛୋଟ ଛୁଆ ଯେହେତୁ ନିଜର କେୟାର ସେ ନେଇପାରୁନାହାନ୍ତି, ତ କ'ଣ କରିବେ ପ୍ୟାରେଣ୍ଟସ୍?
ଦେଖନ୍ତୁ, ଭଗବାନ ଗୋଟେ ନ୍ୟାଚୁରାଲ ସିଷ୍ଟମ୍ ଷ୍ଟାର୍ଟ କରିଥାନ୍ତି ମାଉଥିଂ, ଯେଉଁଟାକି ପିଲାମାନେ ପାର୍ଟିକୁଲାରଲି 9 ମାସ ପରଠାରୁ ସବୁ ଜିନିଷ ପାଟିରେ ପୁରାନ୍ତି। ଏଇଟାକୁ ରୋକିବା ବଡ଼ କଷ୍ଟକର ହୋଇଥାଏ। ତ ଆମେ ପ୍ୟାରେଣ୍ଟସ୍କୁ ଆଡ଼ଭାଇସ୍ କରିଥାଉ 3 ବର୍ଷ ପର୍ଯ୍ୟନ୍ତ, ବର୍ଷଠୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ହାତ ଗୋଡ଼କୁ ଫ୍ରିକ୍ୱେଣ୍ଟଲି ୱାଶ୍ କରନ୍ତୁ।
ଏବଂ ସାଇମୁଲଟେନିୟସଲି ସେମାନଙ୍କୁ ଯେଉଁ ରୁମ୍ରେ ଛାଡ଼ିବେ, ଯେଉଁ ଆଟମସ୍ଫିୟରରେ ଛାଡ଼ିବେ, ସେଥିରେ ଫ୍ଲୋର୍ଠୁ ଆରମ୍ଭ କରିକି ସବୁ ଜିନିଷ, ଯେଉଁ ଜିନିଷ ଅଛି, ସେଗୁଡ଼ାକ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ଆବଶ୍ୟକ, ଯାହାଦ୍ୱାରା କି ସେମାନେ ପାଟିରେ ପଶାଇଲେ ମଧ୍ୟ ଇନଫେକ୍ସନ୍ ହେବନି। ଫାର୍ଷ୍ଟ ଥିଙ୍ଗ, କାହିଁକି ହାତ ଗୋଡ଼ ସଫା କରିବା ଆବଶ୍ୟକ? ଏଥିପାଇଁ ଏହି ବର୍ଷା ସିଜନରେ ପାର୍ଟିକୁଲାରଲି ସବୁ ଇନଫେକ୍ସିୟସ୍ ଅର୍ଗାନିଜମ୍ ଗୁଡ଼ାକ ଏଇଦର ତଳେ ହେଉ କିମ୍ବା ଅବଜେକ୍ଟ ମାନଙ୍କରେ ଥାନ୍ତି, ଯାହାଦ୍ୱାରା କି ପିଲାଟି ଯଦି ସବୁ ଜିନିଷ ପାଟିରେ ମାରେ, ଇନଫେକ୍ସନ୍ଟା ଟ୍ରାନ୍ସମିଟ୍ ହେଇଥାଏ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମୋର ଏହା ଅନୁରୋଧ ଯେ ପିଲାମାନଙ୍କୁ ଧରିକି ଯଦି କ୍ରାଉଡ଼ିଂ ପ୍ଲେସ୍କୁ, ସପୋଜ୍ ଗୋଟେ ବାହାଘରକୁ ଯାଉଛନ୍ତି କିମ୍ବା କାହାର ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଯାଉଛନ୍ତି, ସେଠି ମଧ୍ୟ ଗଲେ ମଧ୍ୟ ଆଟଲିଷ୍ଟ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ ଯଦି ଛୋଟ ପିଲାମାନଙ୍କୁ ନେଇକି ଯାଇଛନ୍ତି। ଅର୍ ଆପଣମାନେ ଚେଷ୍ଟା କରିବେ ସାଙ୍ଗରେ ଆଉ ଜଣେ ବଡ଼ ଲୋକଙ୍କୁ ଧରି ଯାଇଥିବେ, ଯିଏକି ଟିକେ ଦୂରରେ ଛିଡ଼ା ହେବେ, କ୍ରାଉଡ଼ିଂ ପ୍ଲେସ୍କୁ ଯିବେ ନାହିଁ। ଏବଂ ଯାହାକୁ ଥଣ୍ଡା ଖାସ ଘରେ ମଧ୍ୟ ହେଲେ ମଧ୍ୟ ସେମାନେ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବାକୁ ପଡ଼ିବ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ପଚାରିବାକୁ ଚାହୁଁଛି ଯେ ଥଣ୍ଡା ସିଜିନ୍ ଚେଞ୍ଜ ହେବା ସାଙ୍ଗରେ ପିଲାମାନଙ୍କୁ ଥଣ୍ଡା ହେଉଛି, ସିଜିନ୍ ଚେଞ୍ଜ ହେବା ସାଙ୍ଗରେ ମାନେ ସଂକ୍ରମିତ ରୋଗ ହେଉଛି। ତ ମୋ ଜାଣିବାରେ ସେଇଟା ସିଜିନ୍ ଚେଞ୍ଜ ସାଙ୍ଗରେ ପିଲାମାନଙ୍କୁ ଥଣ୍ଡା ଜ୍ୱରଟା ହବାଟା ଇମ୍ୟୁନ୍ ସିଷ୍ଟମ ପାଇଁ ଠିକ୍ ନା ବଡିଟା ଆଜ୍ ୟୁଜୁଆଲ ନର୍ମାଲ ରହିବାଟା ଠିକ୍?
ଆଚ୍ଛା, ସିଜିନ୍ ଚେଞ୍ଜ ସହିତ ପିଲାମାନଙ୍କୁ ଥଣ୍ଡା କାଶ ହେବା, ୟାର କ'ଣ ଲିଙ୍କ ସେ?
ଦେଖନ୍ତୁ, ପ୍ରଥମ କଥା ହେଲା ନବଜାତ ଶିଶୁ ଯଦି କଥା ଧରିବା, ସେମାନେ ପାର୍ଟିକୁଲାରଲି ଲେସ୍ ଦେନ୍ 5 ବର୍ଷ ପିଲାମାନେ ଅଧିକ ପ୍ରୋନ୍ ଥାନ୍ତି ଇନଫେକ୍ସନ୍ ପାଇଁ। ବର୍ଷେ ତଳ ପିଲା ପୁଣି ମୋର୍ ପ୍ରୋନ୍। ସେମିତି ନବଜାତ ଶିଶୁ ମଧ୍ୟ ଆହୁରି ଅଧିକ ଥାଏ। ଏହା କୁହାଯାଏ ଯଦି ପିଲା ହାଇପୋଥର୍ମିଆ ହେଇଯାଏ, because of the ଆଟମୋସ୍ଫିୟରର ଏନଭାରମେଣ୍ଟରେ ଯଦି ଟେମ୍ପରେଚର କମିଯାଉଛି, ପିଲା ହାଇପୋଥର୍ମିଆ ହେଇଯିବ, ମାନେ ଥଣ୍ଡା ହେଇଯିବ। ଥଣ୍ଡା ପଡ଼ିଗଲେ ସେମାନେ ଇନଫେକ୍ସନ୍ ପାଇଁ ଅଧିକ ପ୍ରୋନ୍ ହୁଅନ୍ତି। ସେମିତିରେ ସେମାନଙ୍କ ଇମ୍ୟୁନିଟି ପାୱାର କମ୍ ଥାଏ ଏବଂ ଥଣ୍ଡା ଯଦି ହାଇପୋଥର୍ମିଆ ହୁଏ, ଇମ୍ୟୁନିଟି ପାୱାର ଫର୍ଦର କମିଯାଏ, ଯାହାଦ୍ୱାରା କି ଆଟମୋସ୍ଫିୟର ଯେଉଁ ଭାଇରସ୍ ଅଛି କିମ୍ବା ବ୍ୟାକ୍ଟେରିଆ ଅଛି, ପିଲାମାନଙ୍କୁ ଇନଫେକ୍ସନ୍ ଫର୍ଦର କରିଥାନ୍ତି। ତ ସେଥିପାଇଁ ଆମେ ଆଡ଼ଭାଇସ୍ କରିଥାଉ ପ୍ୟାରେଣ୍ଟସ୍କୁ, ଯଦି ଘରେ ଆପଣଙ୍କର ଏସି ଅଛି, ଆମେ ଆପଣ ଟେମ୍ପରେଚର ଆରାଉଣ୍ଡ 28 to 30 degree ରଖନ୍ତୁ, ପିଲାକୁ ଟୋପି, ମୋଜା, ଦସ୍ତାନା ପିନ୍ଧାନ୍ତୁ ଏବଂ ଚେଷ୍ଟା କରନ୍ତୁ ପିଲାର ହାତ ପାଦ ଚେକ୍ କରୁଥିବେ ମଝି ମଝିରେ, ଯେମିତି ଥଣ୍ଡା ନ ରହୁ। କାରଣ ହାଇପୋଥର୍ମିଆ ହେଲା ମାନେ ପିଲାମାନେ ଅଧିକ ପ୍ରୋନ୍ ଥାନ୍ତି ଇନଫେକ୍ସନ୍ ପାଇଁ। ସିମିଲାରଲି ବର୍ଷେ 6 ମାସ ପର ପିଲାମାନଠୁ ଆମେ କହିଥାଉ ପ୍ୟାରେଣ୍ଟସ୍ମାନଙ୍କୁ କିଛିଟା ଭ୍ୟାକ୍ସିନ୍ ନେବା ପାଇଁ, ଯେମିତିକି ଫ୍ଲୁ ଭ୍ୟାକ୍ସିନ୍, ନିମୋନିଆ ଭ୍ୟାକ୍ସିନ୍। ଏ ଭ୍ୟାକ୍ସିନ୍ ଗୁଡ଼ାକ ନେଲେ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା କି ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ସହଜରେ ତାଙ୍କୁ ସଂକ୍ରମିତ କରିପାରନ୍ତିନି।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ରାଉତ, ଜାଣିବା ପାଇଁ ଚାହିଁବି ଯେ ବର୍ଷା ଦିନେ ଶିଶୁଙ୍କ ମଧ୍ୟରେ ସାଧାରଣତଃ କେଉଁ କେଉଁ ରୋଗ ଦେଖାଦିଏ ଅତି ସାଧାରଣ?
ଫାଷ୍ଟ କଥା ହେବ, ଫାଷ୍ଟ ଡିଜିଜ୍ ଯଦି ଆମେ କହିବା, ଆମେ କହିବା ଯେ ଫ୍ଲୁ। ଫ୍ଲୁ କେବଳ ଯେ H1N1 or influenza virus କରିଥାଏ ସେଇଟା ନୁହଁ। ଫ୍ଲୁ ତ କରିଥାଏ ଇନଫ୍ଲୁଏଞ୍ଜା ଭାଇରସ୍, କିନ୍ତୁ ଥଣ୍ଡା, ଖାସ, କଫ ଯେଉଁ କହନ୍ତି, ସେଗୁଡ଼ାକ ବହୁତ ସାରା ଭାଇରସ୍ ଅଛି ଦୁନିଆରେ କରନ୍ତି, ଯେମିତିକି ରାଇନୋ ଭାଇରସ୍ କରୁଛି, ଯେମିତି କେତେ କକ୍ସାକି ଭାଇରସ୍ ଅଛନ୍ତି ଯେଉଁମାନେ ଥଣ୍ଡା ଖାସ କରନ୍ତି। କିନ୍ତୁ ଡିଜିଜ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଯଦି ଆମେ କହିବା, ଯାହାକୁ ଆମେ ପ୍ରିଭେଣ୍ଟ କରିପାରିବା, ଫ୍ଲୁ ଭ୍ୟାକ୍ସିନ୍ ମାଧ୍ୟମରେ ଆମେ ଏ ଡିଜିଜ୍ଟାକୁ ପ୍ରିଭେଣ୍ଟ କରିପାରିବା। ସେଥିପାଇଁ ମୁଁ ଆଡ଼ଭାଇସ୍ କରିବି ପ୍ୟାରେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ, ଏଇ ସିଜନ୍ ବର୍ଷା ଆସିବା ପୂର୍ବରୁ ସେମାନେ ଫ୍ଲୁ ଭ୍ୟାକ୍ସିନ୍ ନେବା ଆବଶ୍ୟକ। ଆନଦର ଡିଜିଜ୍ ଯଦି କହିବା ଆମେ, ବର୍ଷା ଯୋଗୁଁ ଡେଙ୍ଗୁ, ମ୍ୟାଲେରିଆ ଡିଜିଜ୍ଟା ବଢ଼ିଥାଏ। ସାଇମୁଲଟେନିୟସଲି ଆମେ ଡାଇରିଆ ଜନିତ ଏବେ ଦେଖାଯାଇଛି, ପର୍ଟିକୁଲାର ଲାଷ୍ଟ 15 ଦିନ ମଧ୍ୟରେ ସବୁଆଡ଼େ ଲୁଜ୍ ମୋସନ୍, ଭୋମିଟିଂ ଅଧିକ ବଢ଼ିଛି। ହାଇଜିନ୍ ଯଦି ପ୍ୟାରେଣ୍ଟସ୍ ମାନେ ନ ରକ୍ଷା କରନ୍ତି, ତାହେଲେ ଏଇ ଭାଇରସ୍ ଜନିତ ଲୁଜ୍ ମୋସନ୍ ଅଧିକ ହୋଇଥାଏ। ସାଇମୁଲଟେନିୟସଲି ଯଦି ସେମାନେ ଗୁପଚୁପ୍, ଚାଟ୍ ପିଲାମାନେ ଖାଇଦିଅନ୍ତି ବାହାରେ, ଯଦି ଠିକ୍ସେ ହ୍ୟାଣ୍ଡ ୱାଶ୍ ନ କଲେ, ଠିକ୍ସେ ହାଇଜିନ୍ ଫୁଡ଼୍ ନ ଖାଇଲେ, ତାହେଲେ ଡିସେଣ୍ଟ୍ରି ହେବାର ମଧ୍ୟ ଚାନ୍ସ ଥାଏ।
ବର୍ଷା ଦିନର ସିଜନ୍ ଆରମ୍ଭ ହଉ ହଉ ଡକ୍ଟର ରାଉତ, କୋଉଠି ନା କୋଉଠି ଅଭିଭାବକମାନଙ୍କ ଭିତରେ ଚିନ୍ତା ପଶିଛି, ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଲଗାତାର କଲ୍ ଆସିବାରେ ଲାଗିଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଜଣାଉଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ସାର୍, ମୋର ଗୋଟେ ନାତୁଣୀ ବର୍ଷେ ହେଲା ଏଠି, ବର୍ଷେ ହେଲା, ସେ 5 ମାସ ଯେତିକି ଓଜନ ଥିଲା ସେତିକି ଓଜନ ଅଛି, ଦାନ୍ତ ବି ଉଠିନି ଆଉ ଖେଳା ବୁଲା ସବୁ କରୁଛି, 10 ମାସରେ ଚାଲିଲା, ଆଉ ସେ ଜମା ତାର ଓଜନଟା କାହିଁକି ବଢୁନି?
ୱେଟ୍ କେତେ ଏବେ ଅଛି?
ୱେଟ୍ ଅଛି 6 କିଲୋ 700।
ଡକ୍ଟର ରାଉତ।
ପିଲା ଜନ୍ମ ହେଲା ବେଳେ କେତେ ଓଜନ ଥିଲା ସେଇଟା ଇମ୍ପୋର୍ଟାଣ୍ଟ। ବେଳେବେଳେ ଜନ୍ମ ହେଲା
ମ୍ୟାଡ଼ାମ, ଜନ୍ମ ଓଜନ କେତେ ଥିଲା?
ସାର୍, 2400 ଥିଲା, 8 ମାସ ସରୁ ସରୁ ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲା।
ହଁ, ଦେଖନ୍ତୁ, ପିଲାଟା ପ୍ରିଟର୍ମ ଜନ୍ମ ହେଇଛି ଏବଂ ତାର ଓଜନ 2.5 କେଜିରୁ 2.5 କେଜିରୁ କମ୍ ଅଛି, ତ ଲୋ ବାର୍ଥ ୱେଟ୍ ବେବି। ଏଇ ପିଲାମାନଙ୍କୁ ଟିକେ ସ୍ପେଶାଲ କେୟାର ଆବଶ୍ୟକ ହୋଇଥାଏ, ଟିକେ ପୁଷ୍ଟିକର ଖାଦ୍ୟ ଦେବା ଆବଶ୍ୟକ। ଯେମିତିକି ଆମେ 6 ମାସ ପର୍ଯ୍ୟନ୍ତ ଏକ୍ସକ୍ଲୁଜିଭ୍ ବ୍ରେଷ୍ଟ ଫିଡ଼ିଂ କରୁ, ଖାଲି କ୍ଷୀର ଖାଇବା ଆବଶ୍ୟକ ଥିଲା। ସେଇଠି ମନିଟରିଂ କରିବାର ଥିଲା ଯେ ପିଲାଟା ଆଟଲିଷ୍ଟ 6 ମାସ ବେଳକୁ ଯେମିତି 6 କେଜି, 6.5 କେଜି ଓଜନରୁ କ୍ରସ୍ କରିଯିବ। କିନ୍ତୁ ଆପଣଙ୍କ ହିସାବରେ ବର୍ତ୍ତମାନ ବର୍ଷେ ସମୟରେ ମଧ୍ୟ ତାର ଓଜନ ସେଇ 6ରୁ 7 କେଜି ଆରାଉଣ୍ଡ ଅଛି।
ତା ଅର୍ଥ ଡେଫିନେଟଲି ପିଲାଟା କିଛି ସଫର କରୁଛି। କ'ଣ ସଫର କରୁଛି? ପ୍ରଥମ କଥା, ଆନେମିଆ ସଫର କରୁଥାଇପାରେ, ଯଦି ଆଇରନ୍ ସିଏ 6 ମାସ ପରଠୁ ବର୍ଷ ଯାଏଁ ନ ଖାଇଛି, ଆଇରନ୍ ରିଚ୍ ଫୁଡ଼୍ ନ ଖାଇଛି। ଏପଟୁ ଆମେ ରେକମେଣ୍ଡେସନ୍ କରୁଛୁ ପୁଷ୍ଟିକର ଖାଦ୍ୟ ଲାଇକ୍ ଅଣ୍ଡା। ଆମେ 7 ମାସ 8 ମାସରୁ ମଧ୍ୟ ଷ୍ଟାର୍ଟ କରୁଛୁ। ଅଣ୍ଡା ଖାଇବା ଆବଶ୍ୟକ ଡେଲି। ହାଇ କ୍ୟାଲୋରି ଫୁଡ଼୍ ଯେମିତିକି ଏଗ୍ର ୟକ୍ଟା ଖାଇବା ଆବଶ୍ୟକ। ସାଇମଲ୍ଟେନିୟସଲି ତେଲ ଘିଅ ଜାତୀୟ ଖାଦ୍ୟ ଟିକେ ଯଦି ଆପଣ ଫୁଡ଼୍ରେ ବଢ଼େଇବେ, ତାହେଲେ ସେଇଟା କ୍ୟାଲୋରିଟା ବଢ଼ିଯିବ, ଯାହାଦ୍ୱାରା କି ଭଲସେ ଖାଇପାରିବ। ତ ଡାକ୍ତରଙ୍କ ପରାମର୍ଶ ନିହାତି ଆବଶ୍ୟକ। କାହିଁକି ଏତେ କମ୍ ଓଜନ ଅଛି? ହେଇପାରେ ପିଲାର କିଛି ହାର୍ଟ ଡିଜିଜ୍ ବି ଥାଇପାରେ। ହାର୍ଟ ଡିଜିଜ୍ ଥିଲେ ମଧ୍ୟ ପିଲାର ଓଜନ ବଢ଼ିବ ନାହିଁ। ସୋ ହିମୋଗ୍ଲୋବିନ୍ କମିଲେ ମଧ୍ୟ ପିଲାର ଓଜନ ବଢ଼ିବନି। ତ ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେଇ ଆସନ୍ତୁ, ସୋ that ତାର ହିମୋଗ୍ଲୋବିନ୍ ଠିକ୍ ଅଛି ନା ନାହିଁ, ତାକୁ ବର୍ଷେ ପରେ ୱାର୍ମ ମେଡ଼ିସିନ ଦିଆହେଉଛି ନା ନାହିଁ, କାରଣ ଡିୱାର୍ମିଂ ନ କଲେ ମଧ୍ୟ ୱାର୍ମ ଯଦି ବଡ଼ିରେ ଥିବ ତାହେଲେ ଓଜନ ବଢ଼ିବନି। ତାର ଆଇରନ୍ ଲେଭେଲ୍ କେତେ ଅଛି ଦେଖିବାକୁ ପଡ଼ିବ, ରକ୍ତହୀନତା ପ୍ରୋବ୍ଲେମ୍ ନାହିଁ ତ। ଏଇସବୁ ଜିନିଷ ସହିତ ହାଇ କ୍ୟାଲୋରି ଫୁଡ଼୍ ଯଦି ଆମେ ଦେଉଛେ, ଓଜନ ବଢ଼ିବା କଥା।
ଡକ୍ଟର ରାଉତ, ଯଦି ଜଣେ ପିଲାର ଓଜନ 2.4 ବା 2 କିଲୋ 400 ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ଅଛି, ଏବେ 10 ମାସରେ କେତେ ୱେଟ୍ ହେବା କଥା ସାଧାରଣ ଭାବରେ?
ଯାହାହେଲେ ମଧ୍ୟ ପିଲାର ଓଜନ ଆଟଲିଷ୍ଟ 8 କେଜି କ୍ରସ୍ କରିବା କଥା।
8 କେଜି କ୍ରସ୍ କରିବା କଥା।
7.5 ଟୁ 8 କେଜି ହେଇଯିବା କଥା। 8 କେଜିଟା 10 ମାସ ବେଳକୁ ବେଟର ସିଚୁଏସନ୍।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି। Hello, hello, hello.
Hello.
କୁହନ୍ତୁ ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ବ୍ରହ୍ମପୁରରୁ କହୁଥିଲି। ଛୁଆକୁ ଆସ୍ତମା ଟିକେ ରହୁଛି। ଏବେ ତ ବର୍ଷା ସିଜନ ପଳେଇ ଆସିଲାଣି, ସେଥିପାଇଁ କେମିତି ଧ୍ୟାନ ରଖିବି ସେଇଟା ଟିକେ ବୁଝି।
ଆଚ୍ଛା, ଆସ୍ମା ଇସ୍ୟୁରେ କ'ଣ କେମିତି କେୟାର ନେବେ?
ଦେଖନ୍ତୁ, ଆପଣଙ୍କ ପିଲାକୁ ବୟସ କେତେ?
ସାର୍, 5 ବର୍ଷ।
5 ବର୍ଷ। ତ ଆଜମା ଯଦି ଡାଇଗ୍ନୋସିସ୍ ହେଇଛି, ଡେଫିନେଟଲି ହ୍ୱିଜି ଏପିସୋଡ଼ ପିଲା ଇନିସିଆଲି କହନ୍ତି, 4 ବର୍ଷ 5 ବର୍ଷ ପରେ ତାକୁ ଆଜମା କହୁ। ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କର ଆଜମା ଡାଇଗ୍ନୋସିସ୍ ହେଇଛି, ଆପଣ ରେଗୁଲାରଲି ଇନହେଲର ୟୁଜ୍ କରିବା କଥା। ବହୁତ ସାରା ପ୍ୟାରେଣ୍ଟସ୍ ଡରିଯାଆନ୍ତି ଇନହେଲର ୟୁଜ୍ କରିବା ପାଇଁ ବର୍ତ୍ତମାନ, କିନ୍ତୁ ରେକମେଣ୍ଡେସନ୍ ହିସାବରେ ପ୍ରତିଦିନ ଆପଣଙ୍କୁ ଇନହେଲର ୟୁଜ୍ କରିବା କଥା, କାରଣ ବର୍ଷା ପାଗ ଆସିବା, ୱିଣ୍ଟର ସିଜନ୍ ଆସିଲେ ଆପଣଙ୍କର ଆଜମା ଆଟାକ୍ ବଢ଼ିଯାଏ। ସେଥିପାଇଁ ଆପଣ ରେଗୁଲାରଲି ଡକ୍ଟରଙ୍କ ପରାମର୍ଶ ହିସାବରେ ତାକୁ ଇନହେଲର ଦେବା ଆବଶ୍ୟକ ରେଗୁଲାର ବେସିସ୍ରେ, ସକାଳୁ ସନ୍ଧ୍ୟାରେ କିମ୍ବା ଡିପେଣ୍ଡିଂ ଅପନ୍ କଣ୍ଡିସନ୍ ଆମେ କହୁ ସନ୍ଧ୍ୟାବେଳେ ମଧ୍ୟ କେବଳ କଣ୍ଟିନ୍ୟୁ କରିବା ଆବଶ୍ୟକ। ଦ୍ୱିତୀୟ କଥା, ପିଲାକୁ ହାଇପୋଥର୍ମିଆ ହେବାକୁ ହେବନି। ବାହାର ଆଟମସ୍ଫିୟର ଅନୁସାରେ ବଡ଼ିର ଟେମ୍ପରେଚର ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ବାହାରକୁ ବାହାରିଲେ ଯେମିତିକି କେତେଟା ଜିନିଷ ଆଜମାରେ ଆମେ ଆଭଏଡ଼ କରିବାକୁ କହୁ, ଯେମିତି ପରଫ୍ୟୁମ୍ ଆଭଏଡ଼ କରିବେ, ଘର ରୋଷେଇ ଘରର ଧୂପକାଠି ଧୂଆଁ କିମ୍ବା ରୋଷେଇ ଘର ଧୂଆଁ ଆଭଏଡ଼ କରିବେ, ଘରେ କାର୍ପେଟ୍ ପକାଇବେ ନାହିଁ, ଘରେ ପଶୁ ପକ୍ଷୀ କିଛି ରଖିବେ ନାହିଁ, କାରଣ ସେମାନଙ୍କ ଲୋମ ଏକ୍ସପୋଜର ହେଲେ ଆଜମା ଆଟାକ୍ ଅଧିକ ହୋଇଥାଏ। ମୁହଁ ଉଲେନ୍ ଜିନିଷ, ମୁହଁ ଘୋଡ଼ି ହେଇକି ଶୋଇବେ ନାହିଁ, ସୋ that ସେଗୁଡ଼ାକ ଆସ୍ପିରେଟ୍ ଇନହେଲେସନ୍ ହୋଇକି ମଧ୍ୟ ଆଜମା ଆଟାକ୍ ହୋଇଥାଏ। ଏଗୁଡ଼ିକ ସବୁ ଆଭଏଡ଼ କରିବେ ଏବଂ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଇନହେଲରଟା ଆପଣ ଦେବେ।
ଡକ୍ଟର ରାଉତ, ବର୍ଷା ଦିନ ହେଲେ ଗୋଟେ ବଡ଼ ସମସ୍ୟା ଏଇଥିପାଇଁ ହୁଏ, କାହିଁକିନା ଛୋଟ ଶିଶୁ ଯେତେବେଳେ ସେମାନେ ଖାସ କରି 7-8 ମାସ କ୍ରସ୍ କରିଯାଆନ୍ତି, ସେମାନେ ସବୁକିଛି ପାଟିରେ ପୁରାନ୍ତି ଯାହା ବି ପାଆନ୍ତି। ତା ଖାସ କରି ଏ ସମୟରେ ପୁଣି ବର୍ଷା ଦିନ ତ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ, ଝାଡ଼ାବାନ୍ତି ହେବାର ଚାନ୍ସେସ୍ ବି ବଢ଼ିଯାଏ। ଏ କ୍ଷେତ୍ରରେ କ'ଣ କରାଯିବ?
ଫାର୍ଷ୍ଟ ହେଲା ପ୍ରିଭେନ୍ସନ୍ କଥା ଆମେ ଚିନ୍ତା କରୁଛେ, ତାହେଲେ ହାଇଜିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସପୋଜ ଘରେ ପିଲାଟା ଅଛି, ଯେଉଁ ରୁମ୍ରେ ଛାଡ଼ୁଛନ୍ତି ସେ ରୁମ୍ଟା ପରିଷ୍କାର ପରିଚ୍ଛନ୍ନ ରହିବା କଥା। ଯେଉଁ ଇନାନିମେଟ୍ ଅବଜେକ୍ଟସ୍ ଅଛନ୍ତି, ଯେମିତିକି ଗୋଟେ ଗ୍ଲାସ୍ ଅଛି, କିଛି କପ୍ ଅଛି, କିଛି ଅଛି, ସେଗୁଡ଼ାକ ସବୁ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ସୋ that ପିଲାଟା ଯେମିତି ପାଟିରେ ପୁରଉଛି ମଧ୍ୟ ଇନଫେକ୍ସନ୍ ହେବନି। ସେକେଣ୍ଡ କହିବି ଯେ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ହଁ, ସେମାନେ ଯେମିତି ଧ୍ୟାନ ରଖିବା କଥା, ନିଜକୁ ଯଦି ଥଣ୍ଡା ଖାସ କଫ ହେଉଛି ପିଲା ପାଖକୁ ଯିବେ ନାହିଁ, କାରଣ ଭାଇରସ୍ ଟ୍ରାନ୍ସମିସନ୍ ଯଦି ହୁଏ ପିଲାର ଇମ୍ୟୁନିଟି ପାୱାର କମ୍ ଥାଏ, ଯାହାଦ୍ୱାରା କି ପିଲା ଭାଇରସ୍ ଦ୍ୱାରା ତ ଏଫେକ୍ଟେଡ଼ ହେବ, ବେଳେବେଳେ ଇମ୍ୟୁନିଟି ପାୱାର କମିକି ମଧ୍ୟ ସେମାନେ ବ୍ୟାକ୍ଟେରିଆଲ ଦ୍ୱାରା ମଧ୍ୟ ପରବର୍ତ୍ତୀ କାଳରେ ଏଫେକ୍ଟେଡ଼ ହୁଅନ୍ତି। ତୃତୀୟ କଥା କହିବି, ଛୋଟ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ 6 ମାସ ପରେ ଜନ୍ମ ହେଲାଠୁ ଟୀକା ତ ଦିଆଯାଏ, ନିମୋନିଆ ଟୀକା ଦିଅନ୍ତି 1.5 ମାସ, 2.5 ମାସ, 3.5 ମାସରେ। ତା ସହିତ 6 ମାସ ପରେ ଇଭେନ୍ ପ୍ରାଇଭେଟରେ ମଧ୍ୟ ଫ୍ଲୁ ଟୀକା ମିଳେ, ସେଇ ଫ୍ଲୁ ଟୀକା ନେବା ଆବଶ୍ୟକ। ଏଗୁଡ଼ାକ ଦ୍ୱାରା ଆପଣ ପ୍ରିଭେଣ୍ଟ କରିପାରିବେ airborne diseases like flu and ଥଣ୍ଡା ଖାସ।
ଫ୍ଲୁ ଟିକା ତ ମେ ବି ଗଭର୍ଣ୍ଣମେଣ୍ଟରେ ମିଳୁନି, ତ ଯେଉଁମାନେ ବି ପ୍ରାଇଭେଟରେ ଦେଉଛନ୍ତି, ଫ୍ଲୁ ଟିକାର କ'ଣ ଫାଇଦା?
ଫ୍ଲୁ ଟୀକା ହେଲା ଇନଫ୍ଲୁଏଞ୍ଜା ଗୋଟେ ଡିଜିଜ୍ ଅଛି, ଯେଉଁଟାକି ଟିକେ ଛୋଟ ପିଲାମାନଙ୍କୁ ଅଧିକ ମୃତ୍ୟୁ ମୁଖକୁ ଠେଲି ଦେଇଥାଏ। ସେଟା ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁ ପ୍ୟାରେଣ୍ଟସ୍କୁ ଯେ ଦେଲେ ବେଟର, ତାଙ୍କର ଏଇ ଫ୍ଲୁଟା ଟିକେ ହେବ ନାହିଁ। ତା ସହିତ ନବଜାତ ଶିଶୁମାନଙ୍କୁ ବର୍ତ୍ତମାନ ଯେଉଁମାନେ ପାର୍ଟିକୁଲାରଲି VLBW baby, 1500 ଗ୍ରାମରୁ କମ୍ ବେବି ଜନ୍ମିଛନ୍ତି, କିମ୍ବା ଇଭେନ୍ ଏ ନ୍ୟୁବର୍ନ ବେବି ମଧ୍ୟ RSV virus, ଏଇ ବର୍ଷା ସିଜନରେ RSV virus ଗୋଟେ ଅଛି, ଯେଉଁଟାକି ଥଣ୍ଡା ଖାସ କଫ କରେ, ନିମୋନିଆ କରେ, ବହୁତ ହସ୍ପିଟାଲାଇଜେସନ୍ କରେ। ତାକୁ ପ୍ରୋଟେକ୍ସନ୍ କରିବା ପାଇଁ ମଧ୍ୟ ମନୋକ୍ଲୋନାଲ ଆଣ୍ଟିବଡି ପ୍ରୋଫାଇଲାକ୍ଟିକାଲି ଆପଣ ଦେଇପାରିବେ ଯଦି ଏଫୋର୍ଡେବଲ୍ ଅଛନ୍ତି। ଟିକେ କଷ୍ଟଲି ଥାଏ, କିନ୍ତୁ affordable parents also gives. And ଯେଉଁମାନେ even less than 1.5 kg baby ଥାନ୍ତି କିମ୍ବା 1 kg ବେବିମାନଙ୍କୁ ଆମେ କହୁ, ଅନଏଫୋର୍ଡେବଲ୍ ଥିଲେ ମଧ୍ୟ ଚେଷ୍ଟା କରିକି ଆପଣମାନେ ଏଇ ମନୋକ୍ଲୋନାଲ ଆଣ୍ଟିବଡିଟା ନିଅନ୍ତୁ, ଯାହାଦ୍ୱାରା କି RSV virus prophylaxis ଆପଣ ମିଳିବ ଏବଂ ବର୍ଷେ ଭିତରେ ପିଲାର ଇମ୍ୟୁନିଟି ବଢ଼ିଗଲା ପରେ ପିଲାଟା ଆଉ ହେବନି। କିନ୍ତୁ ଦେଖନ୍ତୁ, ଗୋଟେ କେଜିରୁ ତଳ ପିଲାର ଇମ୍ୟୁନିଟି ପାୱାର ଏତେ କଥା, ଥରେ ଯଦି RSV virus ଏଫେକ୍ଟେଡ଼, ହସ୍ପିଟାଲରେ ମାସେ ଯାଏଁ ରହିବ ସେ, ଯାହାଦ୍ୱାରା କି ଖର୍ଚ୍ଚାନ୍ତ ବହୁତ ଅଧିକ ହେବ। ତ ସେଥିପାଇଁ ଦେଖାହେଇଛି ଯେ ଭ୍ୟାକ୍ସିନେସନ୍ ଏବଂ this monoclonal antibody ଯେଉଁଟା ଆବଶ୍ୟକ, prevention is better than always.
ବର୍ଷକ ଭିତରେ ଯେଉଁ ଶିଶୁର ଖାସ କରି ଝାଡ଼ାବାନ୍ତି ହେଉଛି, ଝାଡ଼ା ହେଉଛି ଯେଉଁ ଶିଶୁ, ତା କ୍ଷେତ୍ରରେ କ'ଣ କରାଯାଇପାରିବ ଏବଂ ଇଏ ସାଧାରଣତଃ କେତେ ଦିନ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଝାଡ଼ା ହେବ, ତାପରେ ଧୀରେ ଧୀରେ ଭଲ ହେବ?
ଦେଖନ୍ତୁ, ପତଳା ଝାଡ଼ା ଥରେ ଷ୍ଟାର୍ଟ ହେଲେ ମୋଷ୍ଟ ଅଫ୍ the Times ଆମେ ଦେଖୁଛେ 90% କେସ୍ରେ ଭାଇରସ୍ ଜନିତ ହୋଇଥାଏ। ଆମେ prophylaxis point of rota virus ଆଗ ଯେଉଁ ବହୁତ ଥିଲା, ଏବେ କିଛି ମାତ୍ରାରେ କମିଛି ଭ୍ୟାକ୍ସିନେସନ୍ ଦେବା ଦ୍ୱାରା, କିନ୍ତୁ ରୋଟା ଭାଇରସର ମଧ୍ୟ ପ୍ରୋଟେକ୍ସନ୍ ରେଟ୍ ଦେଖିଲେ 50 ଟୁ 60% ଥାଏ। ତ ଆମେ ଦେଢ଼ ମାସ, ଅଢ଼େଇ ମାସ, 3.5 ମାସରେ ପିଲାକୁ ରୋଟା ଭାଇରସ୍ ଭ୍ୟାକ୍ସିନେସନ୍ ଦେବାକୁ ମୁଁ ଇଏ କହିବି, ରିକ୍ୱେଷ୍ଟ କରିବି ପ୍ୟାରେଣ୍ଟସ୍ମାନଙ୍କୁ। ସେକେଣ୍ଡ ହେଲା ହାଇଜିନ୍ ମେଣ୍ଟେନ୍ କରନ୍ତୁ। ଥରେ ଯଦି ପତଳା ଝାଡ଼ା ହେଉଛି, ସାଙ୍ଗେ ସାଙ୍ଗେ ORS start କରିବେ, ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିବେ। ପିଲାର ହାଇଡ୍ରେସନ୍ କେମିତି ମେଣ୍ଟେନ୍ ହେବ, ପିଲା ପରିସ୍ରା କରୁଛି ନା ନାହିଁ, ପିଲାର ଆଖି ଭିତରେ ପଶି ଯାଉନି ତ, mucosa dry ହେଉଛି ନା ନାହିଁ।
ଏଇଠି ଟିକେ ପ୍ୟାରେଣ୍ଟସ୍ ମାନେ ବି କନଫ୍ୟୁଜ୍ ହୁଅନ୍ତି ଯେ ଝାଡ଼ା ସମୟରେ ଆମେ ପିଲାକୁ କ୍ଷୀର ଦେଇ ହେବ କି ନାହିଁ, ବଟ୍ ବ୍ରେଷ୍ଟ ଫିଡ୍ କଣ୍ଟିନ୍ୟୁ କରିହେବ।
ହଁ, ଶୁଣନ୍ତୁ, ଆକ୍ଚୁଆଲି କ'ଣ ନା ଯେତେବେଳେ ଝାଡ଼ା ହୁଏ, ବଡ଼ିର ଲାକ୍ଟେଜ୍ ଏନ୍ଜାଇମ୍ଟା, ଏପିଥେଲିୟମଟା ସ୍ରେଡ୍ ହେଇଯାଏ, ଯାହାଦ୍ୱାରା କି ଯଦି ମିଲ୍କ ଅଧିକ ପିଲା ଖାଉଛି, ତାହେଲେ ଲୁଜ୍ ମୋସନ୍ ଅଧିକ ହେବାର ଚାନ୍ସ ଥାଏ। ସେଥିପାଇଁ ଆମେ ପ୍ୟାରେଣ୍ଟସ୍କୁ ଆଡ଼ଭାଇସ୍ କରିଥାଉ ଯେ ମନ ବୁଝିଗଲେ କ୍ଷୀର ବନ୍ଦ କରିଦେବେ। ପିଲା ଯଦି ଖାଉଛି କ୍ଷୀର, କ୍ଷୀର ଦେବେ, କିନ୍ତୁ ମନ ବୁଝିଗଲେ ଟିକେ ହୋଲ୍ଡ କରିବେ। ତା ସହିତ ବେଶୀ ଚେଷ୍ଟା କରିବେ ଯେ ପିଲାକୁ ORS ପାଣି ଦେବା ପାଇଁ। 6 ମାସ, 7 ମାସରୁ ଅଧିକ ପିଲାମାନଙ୍କୁ କୋକୋନଟ୍ ୱାଟର ଦେବା ପାଇଁ ଆମେ କହିଥାଉ। ହାଇଡ୍ରେସନ୍ ମେଣ୍ଟେନ୍ କରିବା ପାଇଁ ଲେମ୍ବୁ ପାଣି ବି ଦେଇପାରିବେ, ଡାଲିର ପାଣି ଦେଇପାରିବେ, ତୋରାଣି ପାଣି ଦେଇପାରିବେ। ଏଗୁଡ଼ାକ ଦେଲେ ହାଇଡ୍ରେସନ୍ ମେଣ୍ଟେନ୍ ୟୁଜୁଆଲି?
ଏବଂ ଇଏ କେତେ ଦିନ ପର୍ଯ୍ୟନ୍ତ ରହିବ ପତଳା ଝାଡ଼ା
ଯେହେତୁ ଭାଇରସ ଦ୍ୱାରା ଗୋଟେ ଏପିଥେଲିୟମ ଲଷ୍ଟ ହେଇଯାଏ, ସେ ଏପିଥେଲିୟମ ତିଆରି ହେବା ପାଇଁ 5-7 ଦିନ ଲାଗେ, ଯାହାଦ୍ୱାରା କି ଝାଡ଼ା ୟୁଜୁଆଲି 3-4 ଦିନ ବଢ଼େ, 4-5 ଦିନ ପରେ କମିକି 7 ଟୁ 10 ଡେଜ୍ରେ ଠିକ୍ ହେଇଥାଏ। ଯଦି ଆପଣ ହାଇଡ୍ରେସନ୍ ମେଣ୍ଟେନ୍ କରୁଥାନ୍ତି, ତାହେଲେ ଇଭେନ୍ ୱିଥାଉଟ୍ ମେଡ଼ିକେସନ୍ ମଧ୍ୟ ପିଲାମାନେ 7 ଦିନରୁ 10 ଦିନରେ ଠିକ୍ ହେଇଯାନ୍ତି।
ଇଏ କେବଳ ORS ନା ପ୍ରୋବାୟୋଟିକ୍, ବାକି କିଛି ଦେଇହେବ?
ପ୍ରୋବାୟୋଟିକ୍ ଆଣ୍ଡ ଜିଙ୍କ, ଏଇଟା ହେଉଛି ମେନ୍ ଟ୍ରିଟମେଣ୍ଟ ଫର୍ ଡାଇରିଆ। ଯଦି ପ୍ରୋବାୟୋଟିକ୍ ଜିଙ୍କ ଦେଉଛନ୍ତି, ତାହେଲେ ଡାଇରିଆଟା 3-4 ଦିନ ଜଲ୍ଦି ଭଲ, ଆଗରୁ ଭଲ ହେବ।
ଜିଙ୍କର ଭୂମିକା ଡକ୍ଟର ରାଉତ, ଜିଙ୍କର ଭୂମିକା?
5 ଟୁ 7 ଡେଜ୍ରେ ଭଲ ହେଇଯିବ। ଜିଙ୍କର ଭୂମିକା ହେଲା, ଜିଙ୍କ ହେଲା ଏପିଥେଲିୟମକୁ ଜଲ୍ଦି ରିକଭରି କରିବାରେ ହେଲ୍ପ କରେ, ଇମ୍ୟୁନିଟି ପାୱାର ବଢ଼ାଇଥାଏ ଏବଂ ପିଲାର ପାଟିର ଟେଷ୍ଟ ବି ଜଲ୍ଦି ଆଣିଥାଏ। ଭାଇରସ୍ ସମୟରେ ପ୍ୟାରେଣ୍ଟସ୍ ମାନେ କହନ୍ତି ଯେ ପିଲା ଖାଇବାକୁ ଇଚ୍ଛା କରୁନି। ଦେଖାଯାଇଛି ଯଦି ଜିଙ୍କ ଖାଆନ୍ତି, ସେମାନେ ଭଲ ଖାଇବା ଯେଉଁ ଇଚ୍ଛା ଶକ୍ତିଟା ଜଲ୍ଦି ଆସେ ଏବଂ ଝାଡ଼ା ଶୀଘ୍ର ଠିକ୍ ହୁଏ।
କିନ୍ତୁ ଆମ ତରଫରୁ ଆଡଭାଇସ୍ ଆମ ତରଫରୁ ଆଡଭାଇସ୍ ରହିବ ଯେ ଏ ସବୁକୁ ନେଇ ମନ ଇଚ୍ଛା ମେଡିସିନ କିଣି ଦିଅନ୍ତୁ ନାହିଁ।
ଝାଡ଼ାର ପରିମାଣ ବି କମିଯାଏ।
ଡାକ୍ତରଙ୍କ ପରାମର୍ଶ ନେଇ ସଠିକ୍ ଭାବରେ କେଉଁ ମାତ୍ରା ଦେଇହେବ, ତାକୁ ଦେବାଟି ବେଷ୍ଟ ହେବ ବା ଉଚିତ ହେବ।
ଏବଂ ମୋ ରିକ୍ୱେଷ୍ଟ ହେବ, ସବୁବେଳେ ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ନିକଟସ୍ଥ ମେଡିସିନ ସପ୍ ଯାଇକି ଓଫ୍ଲୋକ୍ସାସିନ୍ ମେଡିସିନ ସବୁବେଳେ ଷ୍ଟାର୍ଟ କରିଦିଅନ୍ତି। ଆଣ୍ଟିବାୟୋଟିକ୍ 90 to 95% କେସ୍ରେ ଆବଶ୍ୟକତା ପଡ଼େନି।
ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। Hello, hello, hello. Okay, phone ଲାଇନଟି କଟିଯାଇଛି। ଆମେ ଆଲୋଚନା ଆଗକୁ ବଢ଼ାଇବା। ଡକ୍ଟର ରାଉତ, ଜାଣିବା ପାଇଁ ଚାହିଁବି ଯେ କ'ଣ ଖାଦ୍ୟ ଦେବା ଉଚିତ, କ'ଣ ଦେବା ଅନୁଚିତ, ଖାସ କରି ବର୍ଷା ସମୟରେ, ଯେଉଁ ସମୟରେ ବିଭିନ୍ନ ପ୍ରକାର ଫ୍ଲୁ ବ୍ୟାପିବାର ସମ୍ଭାବନା ଥାଏ, ଝାଡ଼ାବାନ୍ତି ହେବାର ସମ୍ଭାବନା ଥାଏ, ଏ କେସ୍ରେ ଖାଇବା ବେଶ ଗୁରୁତ୍ୱପୂର୍ଣ୍ଣ।
ମୁଁ କହିବି ଯେ ଘରେ ତିଆରି ଖାଦ୍ୟ ହିଁ ଖାଇବେ, ବାହାର ଫୁଡ୍ ଆଭଏଡ଼ କରିବେ। ସାଇମଲ୍ଟେନିୟସଲି ଗରମ ପୁଷ୍ଟିଦାୟକ ଖାଦ୍ୟ ଖାଇବା ଆବଶ୍ୟକ। ଯେଉଁ ଫୁଡ୍ ଦେଉଛନ୍ତି ପିଲାମାନଙ୍କୁ, ସେଟା ୱାର୍ମ ରହିଥିବା ଆବଶ୍ୟକ ଡ୍ୟୁରିଂ the feeding ଏବଂ ହାଇଜିନ୍ ତରିକାରେ ଖାଇବା ଆବଶ୍ୟକ। ପିଲାକୁ, ଛୋଟ ପିଲାକୁ, ପାର୍ଟିକୁଲାର 2-3 ବର୍ଷ ତଳ ପିଲାମାନଙ୍କୁ ଚେଷ୍ଟା କରନ୍ତୁ ନିଜ ହାତରେ ଖୁଆଇବେ। ଆଉ ଯଦି ପିଲାର ହାତ ଖାଇବା ପୂର୍ବରୁ ସେ ଡେଫିନେଟଲି ହ୍ୟାଣ୍ଡଲିଂ କରିବାକୁ ଚେଷ୍ଟା କରିବ, ସେଥିପାଇଁ ହାତ ପାଦ ଧୋଇ ଦେଉଥିବେ, ସୋ that ପିଲାକୁ ସଂକ୍ରମିତ ହେବନି ଡିଜିଜ୍ ପ୍ରୋସେସ୍ରୁ। ଏବଂ ଥରେ ଯଦି ଲୁଜ୍ ମୋସନ୍ ଥରେ ଷ୍ଟାର୍ଟ ହେଲା, ସେଇ ସମୟରେ ଆମେ କହୁ ଯେ ORS, coconut water, ଭାତ, ଡାଲି, ଖିଚଡ଼ି, ଶାଗୁ, ପାଳୁଅ, ଏଇ ଜାତୀୟ ଖାଦ୍ୟ ଟିକେ ଅଧିକ ଖାଇବେ। ଚୁଡ଼ା କଦଳୀ ଏଗୁଡ଼ାକ ଖାଇବା ପାଇଁ ଆମେ ଅଧିକ ଆଡ଼ଭାଇସ୍ କରିଥାଉ, କାରଣ ଅନ୍ୟ ଖାଦ୍ୟ ଖାଇଲେ ଅସ୍ମୋଲାରିଟି ବଢ଼ିକି ଅଧିକ ଝାଡ଼ା ହୋଇଥାଏ।
କେଉଁ ଖାଦ୍ୟକୁ ଆମେ ଆଭଏଡ୍ କରିବା?
ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟକୁ ଆମେ ଡେଫିନେଟଲି ଆଭଏଡ଼ କରିବାକୁ କହିଥାଉ ଆଉ ଫାଇବର ଜାତୀୟ ଖାଦ୍ୟ ଖାଇବା ପାଇଁ ମନା କରିଥାଉ।
ଓକେ, ଆମ ସହିତ ଆଉ ଜଣେ ବି ଦର୍ଶକ ବନ୍ଧୁ ଯୋଡ଼ୁଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍ତେ।
ଆଜ୍ଞା, କୁହନ୍ତୁ।
ନମସ୍କାର।
ମୋ ଝିଅ, ମୁଁ ବାଲେଶ୍ୱରରୁ କହୁଥିଲି।
ହଁ ହଁ
ଝିଅର ଏଜ୍ 3 ବର୍ଷ 6 ମାସ। ତ 3 ଦିନ ହେଲାଣି ଜ୍ୱର ହେଇଥିଲା। ଜ୍ୱର ପରେ ତାକୁ ଜ୍ୱର ଏବେ ଟେମ୍ପରେଚର ଆସୁନି, ଥଣ୍ଡା ପ୍ରବଳ, କାଶ ହଉଛି। ଆଉ ସଲଭିନ୍ କୋଲ୍ଡ ଥଣ୍ଡା ମେଡିସିନଟା ଦେଇଥିଲୁ ଆଉ ମ୍ୟାକବେରୀର ଆଜି କଫ୍ ସିରପଟା ଦେଇଛୁ। ତାପରେ କାଶଟା ସିଭିୟର କାଶ ହଉଛି, କ'ଣ କରାଯିବ?
ଡକ୍ଟର ରାଉତ।
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଦେଖିବେ କଫ୍ ସିରପ୍ ଉପରେ ବହୁତ ସାରା କଟକଣା ଆସିଛି, କିନ୍ତୁ ପିଲାର ବୟସ 3 ବର୍ଷ, ଆପଣ ଦେଇପାରିବେ। କଫ୍ ସିରପ୍ର କାରଣ ଆମ ଚେଷ୍ଟକୁ ଦେଖିବାକୁ ପଡ଼ିବ। କଫ୍ ଯଦି ହେଉଛି, ଏଇଟା ଅପର ରେସ୍ପିରେଟରୀ କଫ୍, ଥ୍ରୋଟ୍ରୁ କଫ୍ଟା ଷ୍ଟାର୍ଟ ହେଉଛି ନା ଚେଷ୍ଟରେ ପ୍ରୋବ୍ଲେମ୍ ଯୋଗୁଁ କଫ୍ଟା ଷ୍ଟାର୍ଟ ହେଉଛି, ସେଇଟା ଦେଖିବାଟା ନିହାତି ଆବଶ୍ୟକ। ସେଇଟା ଡକ୍ଟର ହିଁ ଜାଣିପାରିବେ ବେଟର୍। ତ 3 ଦିନ ଜ୍ୱର ହେଲା ପରେ ଆମେ ଅପେକ୍ଷା କେତେ ଦିନ କରିବା ଆଣ୍ଟିବାୟୋଟିକ୍ ନ ଖାଇକି? ମୋଷ୍ଟ ଅଫ୍ the time ଆମେ ଦେଖୁ ଯେ ପିଲାମାନେ ଯଦି 4 ଦିନରୁ ଅଧିକ ଜ୍ୱର, ଯଦି ଜ୍ୱରଟା ଆପଣଙ୍କ ଷ୍ଟାର୍ଟ ହେଲା ବେଳେ 6 ଘଣ୍ଟା ଥରେ ଆସୁଥିଲା, ବ୍ୟବଧାନ ଯଦି ନ ବଢ଼ୁଛି, ସପୋଜ 3 ଦିନ ହେଲାଣି ଜ୍ୱର, ଆଗରୁ ସେଇ 4 ଘଣ୍ଟା 6 ଘଣ୍ଟା ଆସୁଥିଲା, ଏବେ ବି ସେଇ 4-6 ଘଣ୍ଟା ହଉ ଆସୁଛି, ତେବେ ମୋଷ୍ଟ ଲାଇକଲି ଦି ଚାଇଲ୍ଡ ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନରେ ସଫର ହେବାର ଚାନ୍ସ ଅଛି। ସୋ ଆମେ ଆଡ଼ଭାଇସ୍ କରିଥାଉ ଯେ ଡେ 5ରେ ଆପଣ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ ଏବଂ ଯଦି ଜ୍ୱର ପରସିଷ୍ଟ କରୁଛି, ତାର ଟେଷ୍ଟ କରିକି ଆଣ୍ଟିବାୟୋଟିକ୍ ଷ୍ଟାର୍ଟ କରିବା ଆବଶ୍ୟକ।
ଓକେ ଡକ୍ଟର ରାଉତ, ଜାଣିବା ପାଇଁ ଚାହିଁବି ଯେ ବାହାର ଖାଦ୍ୟ ଶିଶୁଙ୍କୁ ଦେବା ଉଚିତ ନା ନିଜେ ଘରେ ବନେଇ ଖାଦ୍ୟ ଦେବା ଉଚିତ? ପାଉଡର କଥା ଯଦି କହିବା।
ଦେଖନ୍ତୁ, ପାଉଡର ଜନିତ ଖାଦ୍ୟ କେବଳ ଆବଶ୍ୟକ ଯେଉଁମାନେ ଠିକ୍ସେ ପ୍ରିପାରେସନ୍ କରିପାରୁନାହାନ୍ତି। ଯଦି ଆମେ ପ୍ୟାରେଣ୍ଟସକୁ ଭଲ ଏଜୁକେସନ୍ ଦେଉଛେ ଯେ ହୋମ୍ ବେସ୍ଡ ଫୁଡ଼୍ ଆପଣ ଦିଅନ୍ତୁ, ଠିକ୍ସେ କରିକି ଦିଅନ୍ତୁ, ତାହେଲେ ବାହାର ଖାଦ୍ୟ ଖାଇବା ଆବଶ୍ୟକ ନାହିଁ। ଆମେ ଦେଖୁଛୁ ଯଦି ବାହାର ଜାତୀୟ ଖାଦ୍ୟ ପିଲା ଖାଉଛି, ଯେମିତି ଗୋଟେ ସେମି ସଲିଡ୍ ଫୁଡ଼୍, 6 ମାସ ପରେ ସେମି ସଲିଡ୍ ଫୁଡ଼୍ ଖାଇବାର ଅଛି।
Preparation ଅର୍ଥ କ'ଣ?
ଯେମିତିକି ଆମକୁ ଭାତ, ଡାଲି, ଖିଚଡ଼ି ବନେଇବେ, ଡାଲି ପରିବା ସିଝା ମିଶେଇକି ଗୋଟେ ବନେଇବେ। ଇନିସିଆଲ ପିରିୟଡ଼ରେ ଡାଲି ବି ଧୀରେ ଷ୍ଟାର୍ଟ କରିବେ, ବିନା ଲୁଣରେ ଷ୍ଟାର୍ଟ କରିବେ, ଧୀରେ ଧୀରେ ମୋଟା କରିକି ନେବେ। ଫ୍ରୁଟ୍ସ ଦେବେ। ଫ୍ରୁଟ୍ସ କେମିତି ଦେବେ? ଆପଲ୍ ପ୍ୟୁରି କରିକି ଦିଅନ୍ତି, ତାପରେ ଡାଇରେକ୍ଟ କଞ୍ଚା ଆପଲ୍କୁ କୋରି କୋରି ଦିଅନ୍ତି, ଅରେଞ୍ଜ, ଗ୍ରେପ୍ ସବୁ ପଲ୍ପ ଦିଅନ୍ତି ଇନଷ୍ଟେଡ୍ ଅଫ୍ ଜୁସ୍। ଜୁସ୍ ଦେବା ଅପେକ୍ଷା ଆମେ ପ୍ୟାରେଣ୍ଟସକୁ କହିଥାଉ ଯେ ପଲ୍ପ ପିଲାକୁ ଟିକେ ଟିକେ ଦିଅନ୍ତୁ। ଆଉ ସବୁବେଳେ ଯେ ଗ୍ରାଇଣ୍ଡିଙ୍ଗ କରିକି ଦେବା, ସେଇଟା ଠିକ୍ ଜିନିଷ ନୁହେଁ। ହାତ ଚକଟା ଜିନିଷ ଯଦି ଆପଣ ଦେଇପାରିଲେ, that is always better, ସବୁବେଳେ ଅଧିକ ବେଟର ଦେନ୍ କମ୍ପେୟାର ଟୁ।
ଠିକ୍ ଅଛି। ଲାଷ୍ଟ ପ୍ରଶ୍ନ ଡକ୍ଟର ରାଉତ ଆପଣଙ୍କୁ ରହିବ, ଯେହେତୁ ସମୟ କମ୍ ରହିଛି। ବର୍ଷାରେ ଯଦି ପିଲାମାନେ ଭିଜି ଯାଉଛନ୍ତି, କାହିଁକିନା ପ୍ରାୟତଃ ପିଲାମାନେ ମାନିବେ ନାହିଁ, ବର୍ଷାରେ ଓଦା ହେବେ, ସେ କେସ୍ରେ ପ୍ୟାରେଣ୍ଟସ୍ ମାନେ କ'ଣ କରିବା ଉଚିତ ଏବଂ ଶିଶୁଙ୍କର ଯତ୍ନ କେମିତି ନେବା ଉଚିତ?
ଯଦି ବର୍ଷାରେ ପିଲା ଭିଜି ଯାଇଛି, ଇମିଡ଼ିଏଟଲି ତାକୁ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ପୋଛାପୋଛି କରିକି ତାକୁ ୱାର୍ମ କରିବା, ହାତ ବା ଯେମିତି ଥଣ୍ଡା ହେବନି, ଅଧିକ ଶୀଘ୍ର ୱାର୍ମ କରିଦେବା ଆବଶ୍ୟକ। ଏବଂ ଯଦି କୌଣସି କାରଣବଶତଃ ଥଣ୍ଡା ଖାସ ଡେଭଲପ୍ କରୁଛି, ତାକୁ ଏର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଆବଶ୍ୟକ। ଯେମିତି ଆମକୁ କିଛି ଆଣ୍ଟିହିଷ୍ଟାମିନିକ୍ ମିଳୁଛି, ନାଜାଲ ଡ୍ରପ୍ ମିଳୁଛି, ଏଗୁଡ଼ାକ କରିବା ଆବଶ୍ୟକ। ଗରମ ଗରମ ସୁପ୍ ପିଇବାକୁ ଦେବା ଆବଶ୍ୟକ, ସୋ that ଗରମ ଗରମ ଟିକେ ମିଲ୍କ ଦେବା ପାଇଁ ଆବଶ୍ୟକ। ହଳଦୀ ବି ୟୁଜ୍ କରିପାରିବେ ନ୍ୟାଚୁରାଲ ଇମ୍ୟୁନିଟି ପାଇଁ।
ଠିକ୍ ଅଛି।
ଏଗୁଡ଼ାକ ଦେଲେ ଟିକେ ପିଲା ୱାର୍ମ ରହିବ, ବେଟର କଣ୍ଡିସନ।
ଓକେ, ତ ବର୍ଷା ଦିନ ଶିଶୁଙ୍କ ପାଇଁ ବେଶ ସେନ୍ସିଟିଭ୍। କୌଣସି ମୁହୂର୍ତ୍ତରେ ବି ଶିଶୁଙ୍କୁ ଭାଇରାଲ ଇନଫେକ୍ସନ୍ ହେଇପାରେ, ଥଣ୍ଡା, ଝାଡ଼ା ଏସବୁ ହେଇପାରେ। ତେଣୁ ଏଥିରୁ ବର୍ତ୍ତିବା ପାଇଁ କୋଉଠି ନା କୋଉଠି ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକତା ରହିଛି, ଯେମିତି ପିଲାମାନେ ଥଣ୍ଡାରେ ଅଧିକ ଭିଜିବେ ନାହିଁ କିମ୍ବା କୋଉଠି ନା କୋଉଠି ଘରକୁ ସମ୍ପୂର୍ଣ୍ଣ ହାଇଜିନିକ୍ ଆପଣମାନେ ମେଣ୍ଟେନ୍ କରିବେ, ସେ ଦାୟିତ୍ୱ ବି ଆପଣଙ୍କର। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।